ଖୋଲିବ ଠକେଇ ସିଣ୍ଡିକେଟ୍ର ଗୁମର। ତାନ୍ତ୍ରିକ ମୁଲାନା କେଫି ଖାନକୁ ରିମାଣ୍ଡରେ ନେଇ ସତ ଉଗାରିବ କମିଶନରେଟ୍ ପୋଲିସ। ତାକୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ମୁଲାନା କେଫି ଖାନର ଆର୍ଥିକ କାରବାରକୁ ନେଇ ତଦନ୍ତ ଚାଲିଛି। ତାର ଆଉ କିଛି ସହଯୋଗୀ ଥିବା ଜାଣିବାକୁ ପାଇଛି ପୋଲିସ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଅଭିଯୁକ୍ତର ସବୁ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଟ୍ରେଡିଂ ପାଇଁ ବ୍ୟବହାର କରୁଥିବା ଡିମାଟ୍ ଆକାଉଣ୍ଟକୁ ଫ୍ରିଜ୍ ପାଇଁ ମଧ୍ୟ ଆବେଦନ କରିଛି ପୋଲିସ। କେବଳ କଟକ ନୁହେଁ, ମୁଲାନା କ୍ୟାଫି ଖାନ ବିଭିନ୍ନ ଜିଲ୍ଲାରେ ଠକେଇ କରିଥିବା ସୂଚନା ମିଳିଛି। ତେବେ ରାଜ୍ୟ ବାହାରେ କାହାକୁ ଠକିଛି କି ନାହିଁ ରିମାଣ୍ଡରେ ନେଇ ଅଧିକ ଜେରା କରିବ ଏବଂ ଅଧିକ ତଥ୍ୟ ହାତେଇବ ପୋଲିସ। ତେବେ ଘର ଭିତରୁ ଭୂତ ବାହାର କରିବା, ନକାରାତ୍ମକ ଶକ୍ତି ବା ସ୍ପିରିଟକୁ ଦୂର କରିଦେବ, ପୋତାଧନ ମିଳିବ, ଏମିତି କହି ଲୋକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇ ଲକ୍ଷ ଲକ୍ଷ ଟଙ୍କା ଠକିଛି ତଥାକଥିତ ତାନ୍ତ୍ରିକ କ୍ୟାଫି ଖାନ। କଟକ ରାଣୀହାଟର ଜଣେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ପୋଲିସ ତାକୁ ଗିରଫ କରିଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଦେବୀ ମହାନ୍ତିଙ୍କଠାରୁ ଅଭିଯୁକ୍ତ ଠକି ନେଇଛି 22 ଲକ୍ଷ ଟଙ୍କା। ଏହାପରେ ତା ବିରୋଧରେ ଅଭିଯୋଗର ତାଲିକା ଲମ୍ବୁଛି। ଏଯାଏ 5 ଜଣ କ୍ୟାଫି ଖାନ ବିରୋଧରେ ମୋଟ 1 କୋଟି 14 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ କରିଛନ୍ତି।